ଆପଣଙ୍କର ପୁରା ପରିଚୟ ଟିକେ।
ବୁଲୁଦାନୀ, ବଲାଙ୍ଗୀର ମାଲପଡ଼ା।
ଆଚ୍ଛା, ଏଇଟା କାନ୍ଥର ଲାଗି ଧାରଣା ଦେଇଛନ୍ ଆର୍ କାଁ?
ଦେଖୁନ୍, ମାସେ ହେଲାନ ବନ୍ଧମାନ ବାବଦରେ ବଲାଙ୍ଗୀର ପବ୍ଲିକ ଧାରଣା ଦଉଛନ୍। ଆମେ ସପୋର୍ଟ କରୁଛୁ ଟାଉନ୍ କଂଗ୍ରେସ ଆଡ଼ୁ। ଆଉ 8 ନମ୍ବର ୱାର୍ଡ଼ ବନ୍ଧବାଲେ ଧାରଣା ବଇଥିଲେ, 9 ନମ୍ବର ୱାର୍ଡ଼ ବସିଥିଲେ ଧାରଣା, 10 ନମ୍ବର ୱାର୍ଡ଼ ଧାରଣା ବଇଥିଲେ। ଆଜି 2, 3, 4 ଧାରଣା ବଇଛନ୍। ଯଦି ସରକାର ନାଇଁ କରନ୍ ବନ୍ଧମାନ ଉଦ୍ଧାର ବୋଲେ ରାସ୍ତାକେ ପବ୍ଲିକ ଉତରବେ, ସେଦିନ ଯାହା ବି ଘଟବା ସରକାର ଦାୟୀ ହେବେ। ଆଉ କିଛି ଦିନ ତଲେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବସିଥିଲେ, ପ୍ରେସମିଟ୍ ଡାକିଥିଲେ ଯେ ଲେଖିଛୁ ବୋଲୁଥିଲେ ସରକାରକେ। ଲେଖବାରଟା ଆମେ ବିଶ୍ୱାସ ନାଇଁ କରୁ। ଚେୟାରମ୍ୟାନ୍ ମ୍ୟାଡ଼ାମ୍କେ ଆମେ କହୁଛୁ ଯେ ଯେତେ ଜଲ୍ଦି ସେ ବନ୍ଧମାନ କାମ କରିବେ ଯେ ଆମର୍ MLA ଆଜ୍ଞା ବି ତାଙ୍କେ ଧନ୍ୟବାଦ ଦେବେ ଆଉ ବଲାଙ୍ଗୀର ପବ୍ଲିକ ବି ଧନ୍ୟବାଦ ଦେବେ। ସେ ବନ୍ଧମାନର କାମ କରୁ ଆଉ ଲେଖିଛୁ ବୋଲିକିରି ନାଇଁ କରୁ, ଆମେ ତାଙ୍କେ ଧନ୍ୟବାଦ ଦେବା ଲାଗି ପଛ ଘୁଞ୍ଚା ନାଇଁ ଦଉ।
ଲୋକମାନେ ଆସିଛନ୍ ଯେ ସେନ ଯେନ୍ ବନ୍ଧ ଅଛେ, ତାଲପାଲିପଡ଼ା କନ୍ଧପାଲିପଡ଼ା ବନ୍ଧ, ସେଟାକେ ସଫାଇ କରବାର୍ ଲାଗି ଧାରଣାରେ ବସିଛନ୍। ଆପଣ ବି ଆସିକରି ସମର୍ଥନ ଜଣେଇଛନ୍। ଆଉ ତାର କାରଣ କାଣା, ଲକ୍ଷ୍ୟ କାଣା, ଆପଣ କାଣା ଦେଖିଲେ, କାଣା ଅନୁଭବ?
ପ୍ରକୃତରେ ବଲାଙ୍ଗୀର ଆକ୍ସନ୍ କମିଟି ବିଗତ 6 ମାସ ଆଗରୁ ତାକେ ନେଇକରି ପ୍ରେଡିକ୍ଟ କରିଥିଲା ଯେ ବଲାଙ୍ଗୀରକେ ଯେତେ ପଇସା ଆସିଛି, ସେ ପଇସାର ସତ୍ ବିନିଯୋଗ ହଉ। କେବଳ ତାଲପାଲି ପଡ଼ା, କନ୍ଧପାଲି ପଡ଼ା ଏଇଟା ତ ଗୋଟେ ଉଦାହରଣ ମାତ୍ର। ଆଜି ସେମାନେ ରାଜରାସ୍ତାକେ ଓହ୍ଲାବାର ଲାଗି ସେନର ପଡ଼ାବାସୀ ମା ଭଉଣୀମାନେ ବାଧ୍ୟ ହେଇଛନ୍। କିନ୍ତୁ ଆମେ ଆଗରୁ କହୁଛୁଁ ଯେ ବଲାଙ୍ଗୀରକେ କେବଳ କିଛିଟା ଜଳାଶୟ ନୁହେଁ। ଉଦାହରଣ ସ୍ୱରୂପ ମହାରାଣୀ ସାଗରକେ 22 କୋଟି ଟଙ୍କା 2 ବର୍ଷ ଆଗରୁ ଆସିଛି। ଆମର ଲକ୍ଷ୍ମୀଜୋରର ପଇସା ପଡ଼ି ରହିଛି, ଗନ୍ଧରେଲ ଡ୍ୟାମ୍ର ପଇସା ପଡ଼ି ରହିଛି, ଟ୍ରକ୍ ଟର୍ମିନାଲର ଲାଗି ସରକାରଙ୍କର ଉଦ୍ଦେଶ୍ୟ ବୁଝି ନାଇଁ ହେବା। ଅଳ୍ପ ଦିନ ତଲେ ଆୟୁର୍ବେଦିକ କଲେଜର ପଇସା ପଡ଼ି ରହିଛେ, ସେମାନେ ରାଜରାସ୍ତାକେ ଓହ୍ଲେଇଥିଲେ। ଏ ପ୍ରକାର ସରକାର ଭକୁଆ ବନଉଛନ୍ ବଲାଙ୍ଗୀରବାସୀକେ। ଏବଂ ଆମେ ବାର ବାର ସବୁବେଳେ କହୁଛୁଁ ଯେ ବଲାଙ୍ଗୀର ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ବାରି ହେଇଯାଉଛି। ତ ଏ ଭେଦଭାବ କାହିଁକି ଲାଗି? ସରକାର ପଇସା ଦେଇଛନ୍, ତାର ଯଦି ବିନିଯୋଗ ନାଇଁ କରବେ, ତାହେଲେ ବୈମାତୃକ ମନୋଭାବ ନୁହେଁ ଏଇଟା? ଆଉ ଏବେ ଯେତେବେଳେ ମେ ମାସ ଆସୁଛେ, ଏବେ କିଛିଟା କାମ ହେବାର ତ ଆଶା ହିଁ ନାଇଁ ଦିଶବାର। ତ ସବୁ ବର୍ଷା ହେବା, ସବୁ ବନ୍ଧ କଣ୍ଟା ପାଣିରେ ଭର୍ତ୍ତି ହେଇଯିବା। ତ ତାର ଲାଗି ଆମେ ଏ ପଇସାର ସଦ୍ବିନିଯୋଗ ହଉ। ଖାଲି ଦୁଇଟା ପଡ଼ା ନୁହେଁ, ସେ ବିଗତ ଦିନରେ ଆହୁରି ପଡ଼ାବାସୀ ଆସିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ବସିଥିଲେ। ଏବଂ ମୁଇଁ ଚେତାବନୀ ଦଉଛେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଯେ ଯଥାଶୀଘ୍ର ଏ ପଇସାର ସତ୍ ବିନିଯୋଗ କରୁନ୍, ନହେଲେ ଲୋକ ରାଜରାସ୍ତାକେ ଓହ୍ଲାବେ ଏବଂ ରାଜରାସ୍ତାରେ ଲୋକେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବେ।